କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧରେ ମାମଲା ଦାୟର ମହଙ୍ଗା ପଡ଼ିଲା। ମାମଲା କରିଥିବା ବ୍ୟକ୍ତି ଗଣିବେ ୫ ଲକ୍ଷ ଟଙ୍କା ଜରିମାନା। ଏ ସମ୍ପର୍କିତ ଆବେଦନକୁ ଖାରଜ କରିବା ସହିତ ଫାଇନ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆବେଦନକାରୀ ଭାଗ୍ୟଧର ବେହେରାଙ୍କୁ ୩ ସପ୍ତାହ ଭିତରେ ହାଇକୋର୍ଟ ବାର ଆସୋସିଏସନର ଓକିଲ କଲ୍ୟାଣ ପାଣ୍ଠିରେ ଜରିମାନା ରାଶି ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ୨୦୧୯ ରାଜ୍ୟସଭା ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବ ନିଜ ନାମାଙ୍କନ ପତ୍ରରେ ତଥ୍ୟ ଲୁଚାଇଥିବା ଅଭିଯୋଗ କରି ଭାଗ୍ୟଧର ମାମଲା ଦାୟର କରିଥିଲେ। ଆବେଦନରେ ଦର୍ଶାଇଥିଲେ, ନାମାଙ୍କନ ସମୟରେ ଅଶ୍ୱିନୀ ସରକାରଙ୍କର ଚୁକ୍ତି ଭିତ୍ତିରେ କାର୍ଯ୍ୟ କରୁଥିଲେ। ତାଙ୍କ ସହିତ ଅଶ୍ୱିନୀଙ୍କର ଓକିଲ କହିଛନ୍ତି ଯେ ସରକାରଙ୍କ ସହିତ ନୁହେଁ, ଏକ ଘରୋଇ ସଂସ୍ଥାର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ପ୍ରାର୍ଥୀପତ୍ର ଦାଖଲ ବେଳକୁ ସେ ଇସ୍ତଫା ଦେଇସାରିଥିଲେ। ଇସ୍ତଫା ନେଇ ରେଜିଷ୍ଟର ଅଫ୍ କମ୍ପାନୀକୁ ଅବଗତ କରାଯାଇଥିଲା ବୋଲି ଅଶ୍ୱିନୀଙ୍କ ପକ୍ଷରୁ କୋର୍ଟରେ ତଥ୍ୟ ଉପସ୍ଥାପନ କରାଯାଇଥିଲା। ରାଜନୈତିକ ଉଦ୍ଦେଶ୍ୟ ରଖି କୋର୍ଟ ସମୟ ନଷ୍ଟ କରିଥିବାରୁ ଭାଗ୍ୟଧର ବେହେରାଙ୍କୁ ଜରିମାନା ପଡ଼ିଛି।
ଭାଗ୍ୟଧର ବେହେରା ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ ମାନ୍ୟବର ହାଇକୋର୍ଟକୁ ପ୍ରାର୍ଥନା କରିକି କି ମାନନୀୟ କେନ୍ଦ୍ରମନ୍ତ୍ରୀ ରେଲୱେ ଆଣ୍ଡ IT ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ତାଙ୍କ 2019 ନିର୍ବାଚନ ନମିନେସନ୍ ପେପର ସାଙ୍ଗରେ ଗୋଟେ ମିଥ୍ୟା ଶପଥ ପାଠ ଦାଖଲ କରିଛନ୍ତି। ତେଣୁ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦିଆଯାଉ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ। ଖଣ୍ଡପୀଠ ସେହି ମାମଲାକୁ ଶୁଣାଣି କରି ହୋଲ୍ଡ କରିଛନ୍ତି। ଏଇ ଯେଉଁ ରିଟ୍ ପିଟିସନ୍ ଫାଇଲ୍ କରିଛନ୍ତି ପିଟିସନର ଭାଗ୍ୟଧର ବେହେରା, ଏଟା ପଲିଟିକାଲ ମୋଟିଭେଟେଡ୍ କେସ୍। ତେଣୁ ମାନ୍ୟବର ହାଇକୋର୍ଟ ରିଟ୍ ପିଟିସନକୁ ଖାରଜ କରିଛନ୍ତି ଏବଂ ପିଟିସନର ଭାଗ୍ୟଧର ବେହେରାଙ୍କ ଉପରେ ୫ ଲକ୍ଷ ଟଙ୍କା କଷ୍ଟ ଇମ୍ପୋଜ କରିଛନ୍ତି, ଯେଉଁଟାକୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 3 ସପ୍ତାହ ଭିତରେ Odisha High Court Advocates Welfare Fund ଭିତରେ ସେ ଡିପୋଜିଟ୍ କରିବେ।